ପରବର୍ତ୍ତୀ ଖବରକୁ ଆସିବା। ଝିଅକୁ ଧରି ନଦୀକୁ ଡେଇଁଲା ବାପା। ଭଦ୍ରକ ଆଖୁଆପଦା ବୈତରଣୀରେ ଏ ଅଘଟଣ ଘଟିଛି। ଆଖୁଆପଦା ପୋଲରୁ ଡେଇଁ ବାପ ଝିଅ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଚନ୍ଦନ ସାହୁ ଓ ନାବାଳିକା ଝିଅ। ଭଣ୍ଡାରୀ ପୋଖରୀ ଥାନା ପରମାନନ୍ଦପୁର ଗାଁର ଚନ୍ଦନ। ମାସେ ପୂର୍ବରୁ ଚନ୍ଦନଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ବାପା ଝିଅକୁ ଧରି ନଦୀକୁ ଡେଇଁ ପଡ଼ିଛି ବାପା। ଏଭଳି ଗୋଟେ ଘଟଣା ଘଟିଛି ଭଦ୍ରକ ଆଖୁଆପଦା ବୈତରଣୀରେ। ଏ ଅଘଟଣ ଘଟିଛି। ଆଖୁଆପଦା ପୋଲରୁ ଡେଇଁ ପଡ଼ି ବାପ ଝିଅ ନିଖୋଜ ଅଛନ୍ତି। ନିଖୋଜ ବ୍ୟକ୍ତି ଚନ୍ଦନ ସାହୁ, ତାଙ୍କ ନାବାଳିକା ଝିଅ। ଭଣ୍ଡାରୀ ପୋଖରୀ ଥାନା ପରମାନନ୍ଦପୁର ଗାଁର ଚନ୍ଦନ। ମାସେ ପୂର୍ବରୁ ଚନ୍ଦନଙ୍କ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଅଗ୍ନିଶମ ବାହିନୀର ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ନିଖୋଜ ରହିଛନ୍ତି ବାପ ଝିଅ, ନିଖୋଜ ରହିଛନ୍ତି ଚନ୍ଦନ ସାହୁ ଯିଏ ରହିଛନ୍ତି ଏବଂ ତାଙ୍କ ନାବାଳିକା ଝିଅଙ୍କୁ ଧରି ସେ ବ୍ରିଜ୍ ଉପରୁ ଡେଇଁ ପଡ଼ିଛନ୍ତି ନଈକୁ ଏବଂ ନିଖୋଜ ଅଛନ୍ତି। କାହିଁକି ନଦୀକୁ ଡେଇଁଲେ, କ'ଣ କାରଣ, ବର୍ତ୍ତମାନ ସୁଦ୍ଧା ସେ ସମ୍ପର୍କରେ କୌଣସି ସୂଚନା ନଥିଲେ ମଧ୍ୟ ବର୍ତ୍ତମାନ ଅଗ୍ନିଶମ ବାହିନୀ ଖୋଜାଖୋଜି ଜାରି ରଖିଛି। ଆଖୁଆପଦା ପୋଲରୁ ଡେଇଁ ବାପା ଝିଅ ନିଖୋଜ ଅଛନ୍ତି। ନାବାଳିକା ଝିଅକୁ ଧରି ବାପା ନଈକୁ ଡେଇଁ ପଡ଼ିଥିବା ସୂଚନା ରହିଛି। ବର୍ତ୍ତମାନ ନିଖୋଜ ଅଛନ୍ତି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କିଛି ମାସ ପୂର୍ବରୁ, ଏ ମାସେ ପୂର୍ବରୁ ଯାହା କୁହାଯାଇଛି ଯେ ମାସେ ପୂର୍ବରୁ ଚନ୍ଦନଙ୍କ ସ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଝିଅକୁ ଧରି ଚନ୍ଦନ ନଦୀକୁ ଡେଇଁ ପଡ଼ିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଚିନ୍ମୟ ମାଝୀ, ଭଦ୍ରକ ରିପୋର୍ଟର। ଚିନ୍ମୟ, କ'ଣ ସୂଚନା ରହୁଛି? କାହିଁକି ବାପା ନାବାଳିକା ଝିଅକୁ ଧରି ନଦୀକୁ ଡେଇଁଲା, କ'ଣ କାରଣ, କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ ସତୀ, ଗୋଟେ ଦୁଃଖଦାୟକ ଘଟଣା ଯାହା ଘଟିଛି ଭଣ୍ଡାରୀ ପୋଖରୀ ଅଞ୍ଚଳରେ, ଯେ ଭଣ୍ଡାରୀ ପୋଖରୀରେ ଥିବା ଆଖୁଆପଦା ଯୋଉ ଏସ୍କେପ ରହିଛି, ସେ ଯୋଉ ପୋଲ ରହିଛି, ସେ ପୋଲ ତଳକୁ ଯେ ବାପ ଝିଅ, ଯେ 2.5 ବର୍ଷର ଝିଅ ଯିଏ ଅଛି, ଯେ ଚନ୍ଦନ ସାହୁ ନାମକ ଯୋଉ ବାପ ଅଛନ୍ତି, ତାଙ୍କୁ 2.5 ବର୍ଷର ଝିଅକୁ ଧରିକି ସେ ପୋଲ ତଳକୁ ଡେଇଁ ପଡିଛନ୍ତି। ବର୍ତ୍ତମାନ ଖୋଜାଖୋଜି ଚାଲିଛି। ବର୍ତ୍ତମାନ ଭଣ୍ଡାରୀ ପୋଖରୀ ଦମକଳ ବାହିନୀ ଏବଂ ପୋଲିସ ପହଞ୍ଚି ଘଟଣାସ୍ଥଳ ଖୋଜାଖୋଜି କରୁଛି। ଘଟଣା ଯାହା ଥିଲା, ଆମେ ଯଦି କହିବା ଯେ ରାତି 9ଟା 9 ଘଟିକା ସମୟରେ ଚନ୍ଦନ ସାହୁ ଯେ ଯୋଉ ଆମର ଅଛନ୍ତି, ତାଙ୍କ ବାପା ଯିଏ ଅଛନ୍ତି, ସେ ତାଙ୍କର ଯୋଉ 2.5 ବର୍ଷର ଝିଅକୁ ଧରି ଗୋଟେ ବାଇକ୍ ଯୋଗେ ସେ ପୋଲ ଉପରେ ପହଞ୍ଚିଥିଲେ। ଯେ ଦେଖଣାହାରି ଯାହା ଦେଖିଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ଦଉଛନ୍ତି ଯେ ସେ ପୋଲ ଉପରେ ପହଞ୍ଚିବା ପରେ ବାଇକ୍ ଟୁ ରଖାହେଇଛି ଏବଂ ତାଙ୍କର ଯୋଉ ଜୋତା ବି ମଧ୍ୟ ସେଠି ରହିଛି। ଛୁଆକୁ ଧରିକି, ଯୋଉ ଛୋଟ ଝିଅକୁ ଧରିକି, 2.5 ବର୍ଷର ଝିଅକୁ ଧରିକି ପୋଲ ତଳକୁ ଡେଇଁ ପଡିଛନ୍ତି। ଡେଇଁ ପଡିବା ଫଳରେ ତାଙ୍କୁ ବର୍ତ୍ତମାନ ଯୋଉମାନେ ଦେଖଣାହାରି ଥିଲେ ସଙ୍ଗେ ସଙ୍ଗେ ଯୋଗାଯୋଗ ଜଣାଇଥିଲେ ଏବଂ ସଙ୍ଗେ ସଙ୍ଗେ ପୋଲିସକୁ ମଧ୍ୟ ଜଣାଇଥିଲେ, ଦମକଳ ବାହିନୀକୁ ମଧ୍ୟ ଜଣାଇଥିଲେ। ସଙ୍ଗେ ସଙ୍ଗେ ଘଟଣା ସ୍ଥଳରେ ଯାଇକି ଦମକଳ ବାହିନୀ ପହଞ୍ଚିଛି ଏବଂ ପୋଲିସ ପହଞ୍ଚିଛି। ଖୋଜାଖୋଜି ବର୍ତ୍ତମାନ ସୁଦ୍ଧା ଆରମ୍ଭ ରହିଛି। କଣ ପାଇଁ ଏ ଘଟଣା ଘଟିଛି, କଣ ତାଙ୍କର ଅଛି ଯେ ଛୋଟ ଛୁଆଟିକୁ, ଯିଏକି ନାବାଳିକା ଝିଅ ଅଛି, 2.5 ବର୍ଷ ଛୁଆକୁ ଧରିକି ଯେ ସେ ତଳକୁ ପାଣି ଯୋଉ ଭରା ନଈ, ବର୍ତ୍ତମାନ ମାନେ ବୈତରଣୀ ନଦୀରେ ପୁରା ଭରା ପାଣି ଚାଲିଛି, ତା ଡେଇଁବା କଣ ତା ଭିତରେ କଥା ଯେ ବର୍ତ୍ତମାନ ସୁଦ୍ଧା ଜଣା ପଡିନାହିଁ। ଯେ ଯଦି କୁହାଯିବ ଚନ୍ଦନ ସାହୁ ଯିଏ ତାଙ୍କର ବୟସ ମାତ୍ର 30 ବର୍ଷ, ସେ ଯୋଉ ବିବାହ କରିଥିଲେ ଏବଂ ଗୋଟିଏ 2.5 ବର୍ଷର ଝିଅ ଅଛି। ସେ ତାଙ୍କ ସ୍ତ୍ରୀ ଯିଏ ଗୋଟେ ମାସ ପୂର୍ବରୁ ମଧ୍ୟ ତାଙ୍କର ମୃତ୍ୟୁବରଣ କୌଣସି କାରଣରୁ ଘଟିଥିଲା, ଯାହାକୁ ନେଇକି ସେ ତାଙ୍କ ମାନସିକ ଭାରସାମ୍ୟ ହରାଇ ବସିଥିଲେ, ଯାହା ସ୍ଥାନୀୟ ଅଞ୍ଚଳରେ ଯୋଉ ଲୋକ କହିବା କଥା। ବର୍ତ୍ତମାନ ସେ ଯୋଉ ବର୍ତ୍ତମାନ ଡେଇଁ ପଡିଛନ୍ତି ଏବଂ ବର୍ତ୍ତମାନ ନିଖୋଜ ଅଛନ୍ତି।
ଓକେ, ବର୍ତ୍ତମାନ ନିଖୋଜ ଅଛନ୍ତି, ଅଗ୍ନିଶମ ବାହିନୀ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ।